ସୁନ୍ଦର ହସ୍ତାକ୍ଷର ପାଇଁ ଜଣେ ଯୁବତୀ ସାରା ବିଶ୍ୱରେ ରାଜ କରୁଛନ୍ତି। ତାଙ୍କ ହାତଲେଖାକୁ ପୃଥିବୀର ସବୁଠାରୁ ସୁନ୍ଦର ହାତଲେଖା ମଧ୍ୟ କୁହାଯାଉଛି। ଏଥିପାଇଁ ତାଙ୍କୁ ପୃଥିବୀର ଶ୍ରେଷ୍ଠ ହସ୍ତାକ୍ଷର, ୱାର୍ଲଡ ମୋଷ୍ଟ ବ୍ୟୁଟିଫୁଲ୍ ହ୍ୟାଣ୍ଡରାଇଟିଂ ପାଇଁ ଆୱାର୍ଡ ପ୍ରଦାନ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଅକ୍ଷରକୁ ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ହସ୍ତାକ୍ଷର ଲିଖନ ପାଇଁ ପ୍ରୋତ୍ସାହିତ କରାଯାଇଥାଏ। ସ୍କୁଲରେ ନିଜ ପୁଅ ଝିଅ କେମିତି ସୁନ୍ଦର ଅକ୍ଷର ଲେଖିପାରିବେ, ସେଥିପାଇଁ ଅଭିଭାବକମାନେ ମଧ୍ୟ ବିଶେଷ ଧ୍ୟାନ ଦେଇଥାନ୍ତି। ଅନେକ ସମୟରେ ସୁନ୍ଦର ହସ୍ତାକ୍ଷର ପାଇଁ ଛୋଟ ଛୁଆମାନଙ୍କୁ ପରିବାର ଏବଂ ବନ୍ଧୁ ମଧ୍ୟ ପ୍ରଶଂସା କରିଥାନ୍ତି। ତେଣୁ ସୁନ୍ଦର ହସ୍ତାକ୍ଷର ଲେଖିବା ପାଇଁ ପ୍ରତିଦିନ ପ୍ରାୟ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଅଭ୍ୟାସର ଆବଶ୍ୟକ ପଡ଼ିଥାଏ। ତେବେ ଏଭଳି ଜଣେ ଯୁବତୀ ଅଛନ୍ତି, ଯିଏ ପରୀକ୍ଷା ଖାତାରେ ସୁନ୍ଦର ଅକ୍ଷର ଲେଖି ଶ୍ରେଷ୍ଠ ପୁରସ୍କାର ପାଇଛନ୍ତି। ହଁ ଆଜ୍ଞା, 16 ବର୍ଷିୟା ପ୍ରକୃତି ଅଷ୍ଟମ ଶ୍ରେଣୀରେ ପଢ଼ିବା ସମୟରେ ତାଙ୍କ ହସ୍ତାକ୍ଷର ଥିବା ଏକ କାଗଜ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା। ଏହାପରେ ସେ ଚର୍ଚ୍ଚାକୁ ଆସିଥିଲେ। ଏହା ଦେଖିବା ପରେ ବିଶ୍ୱର ହସ୍ତଲେଖା ବିଶେଷଜ୍ଞମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଶଂସକ କହିବା ଅନୁସାରେ ପ୍ରକୃତିଙ୍କ ଆଗରେ କମ୍ପ୍ୟୁଟର ମଧ୍ୟ ଫେଲ୍ ମାରିଯିବ। ସାଧାରଣତଃ କମ୍ପ୍ୟୁଟର ଆସିବା ପରଠାରୁ ଲୋକମାନେ ହାତରେ ଲେଖିବା ପ୍ରାୟ ବନ୍ଦ କରିଥିଲେଣି। ପୂର୍ବରୁ ହାତ ଲେଖାକୁ ଗୁରୁତ୍ୱ ଦିଆଯାଉଥିଲା। ହେଲେ କମ୍ପ୍ୟୁଟର ବ୍ୟବହାର ବଢ଼ିବା ପରେ ଖୁବ୍ କମ୍ ଲୋକେ ସୁନ୍ଦର ହସ୍ତାକ୍ଷର ଲେଖିବାକୁ ସମର୍ଥନ ହେଉଛନ୍ତି। କିନ୍ତୁ କାଗଜରେ ପ୍ରକୃତିଙ୍କ ହାତ ଲେଖା ଦେଖି ସମସ୍ତେ କମ୍ପ୍ୟୁଟରରେ ଲେଖାଯାଇଛି ବୋଲି ଭାବିବାକୁ ବାଧ୍ୟ ହେଉଛନ୍ତି। ପ୍ରକୃତି ଜଣେ ନେପାଳୀ ସଶସ୍ତ୍ର ବାହିନୀ ଦ୍ୱାରା ମଧ୍ୟ ସମ୍ମାନିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।